ନବରଙ୍ଗପୁର ପାପଡ଼ାହାଣ୍ଡିଠାରୁ ଉମରକୋଟ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରମରେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲ ଗ୍ରାମରେ ପ୍ରଶାସନ ତରଫରୁ ସ୍ଥାନୀୟ ତହସିଲଦାର ଓ ପୋଲିସ ପ୍ରଶାସନର ଉପସ୍ଥିତିରେ 33 ଫୁଟ ଚଉଡ଼ା ରାସ୍ତା ପାଇଁ ଆବଶ୍ୟକୀୟ ଜବରଦଖଲ ଉଚ୍ଛେଦ କରାଯାଇଛି।
ଆମେ ଶୁଣିବାକୁ ପାଇଲୁ ଯେ ପାପଡ଼ାହାଣ୍ଡିଠୁ ଉମରକୋଟ ଯାଏଁ ଯେଉଁ ଫୋର୍ we ରାସ୍ତା ହେବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ହେଇଥିଲା। ଆମର ଗାଁ ବାଲା ସମସ୍ତଙ୍କୁ ତହସିଲଦାର ଆସିକିରି ବୁଝେଇଥିଲେ। ଦୁଃଖର ବିଷୟ ଏତିକି, ବଡ଼ ଲୋକଙ୍କୁ କିଛି ଅସୁବିଧା ହେଲାନି, ଛୋଟ ଛୋଟ ବେପାରୀ ସକାଳ ପାଇଲେ ଏଠି ତାଙ୍କର ଜୀବିକା ହେଉଥିଲା, ସେ ଜୀବିକା ବନ୍ଦ ହେଇଯାଇଛି। ସେ ଜୀବିକା ପାଇଁ କ'ଣ ଗୋଟେ ସରକାର ତରଫରୁ ବ୍ୟବସ୍ଥା ହେଲେ ଭଲ ହେଇଥାନ୍ତା। ୱାନ୍ ସାଇଡ଼୍, ଗୋଟେ ସାଇଡ଼୍ 40 ଫୁଟ ନେଲେ, ଆଉ ଗୋଟେ ସାଇଡ଼୍ 30 ଫୁଟ ନେଇକିରି ଏମିତି ତହସିଲଦାର ନିଜେ କହିବାଟା, ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଆମେ ତାକୁ ବେଶୀକିନା ନେଉଛୁ, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ତାକୁ ଦେଖିକିରି ଆମେ ତାଙ୍କର ଜାଗାକୁ ନେଉନୁ ବୋଲି। ଗୋଟେ 100ଟା ଦୋକାନ ଭାଙ୍ଗିଛି, ଯେଉଁଟାକି ଅଳ୍ପ ଛୋଟ ବେପାରୀ ଯିଏକି ସକାଳ ପାଇଲେ ତାଙ୍କର ପେଟ ପୋଷେ ସେ ବେପାରରେ, ସେମିତି ଲୋକର ପ୍ରାୟ ସମସ୍ତଙ୍କର ଦୋକାନ ଭାଙ୍ଗିଛି। ଏମିତି ବଡ଼ ଦୋକାନ କୌଣସି ଅସୁବିଧା ନାହିଁ, ମାତ୍ର ଛୋଟ ବେପାରରେ ବହୁତ ଅସୁବିଧା, ଯିଏକି ସକାଳ ପାଇଲେ ତାହିଁରେ ବଞ୍ଚିତ, ତାଙ୍କେ ସକାଳେ ଧନ୍ଦା କଲେ ସନ୍ଧ୍ୟାରେ ଖାଇବା ଲୋକ, ସେମିତି ଲୋକର ବହୁତ କିଛି ଅସୁବିଧା ହେଇଛି। ସେଇ ଲୋକମାନଙ୍କୁ ତାଙ୍କ ପାଇଁ କିଛି ସରକାର ତରଫରୁ ବ୍ୟବସ୍ଥା ହେଲେ ଭଲ ହେଇଥାନ୍ତା।
ଏନେଇ ସେମାନଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ଆଉ ଯେଉଁମାନେ ଏହି ସମୟର ଅବଧି ମଧ୍ୟରେ ଜବରଦଖଲ ଉଚ୍ଛେଦ କରିନଥିଲେ, ସେମାନଙ୍କ ଘର ଏବଂ ଦୋକାନକୁ ପ୍ରଶାସନ ତରଫରୁ ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ଅପରପକ୍ଷରେ ଯେଉଁମାନଙ୍କ ଘର ନାହିଁ, ସେମାନଙ୍କୁ ପ୍ରଶାସନ ତରଫରୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଆମର ଜଟାବାଲରେ ଜବରଦଖଲ ଉଚ୍ଛେଦ କରାଯାଉଛି। ରୋଡ଼ ସାଇଡ଼ରେ ଦୁଇ ପାଖ ପାର୍ଶ୍ୱରେ ରୋଡ଼କୁ ଜବରଦଖଲ ହେଇଥିଲା, ସେଥିପାଇଁ ଆମେ ଏଭିକ୍ସନ୍ କରିଥିଲୁ। ଆଗରୁ ଡ୍ୟୁ ପ୍ରୋସିଜର ତାଙ୍କୁ ନୋଟିସ୍ ଦିଆଯାଇଥିଲା, 30 ଡେଜ୍ ଦିଆଯାଇଥିଲା। 30 ଦିନ ଭିତରେ ସେମାନେ ଭ୍ୟାକେଟ୍ କଲେନି, ପୁଣି 7 ଦିନିଆ ନୋଟିସ୍ ଦେଲୁ, ତାପରେ ଆପଣଙ୍କର ଉଚ୍ଛେଦ କରାଗଲା। ଆଉ ଜବରଦଖଲ ତାଙ୍କୁ ଯେଉଁମାନଙ୍କର ଜଣ ଗୋଟିଏ ସେମିତି ଫ୍ୟାମିଲି ବାହାରିଲା, ସିଏ ଆପଣଙ୍କର ତାକୁ ନୋଟିସ୍ ଦିଆଯାଇଥିଲା। ସେ କିଛି ଆଗରୁ ବି ଆମ ପାଖକୁ କେବେ ତାର ଗୁହାରି ଆମକୁ ଜଣାଇ ନଥିଲା। ଏବେ ସେ କହିଲା ଯେ ନାଇଁ ସାର୍, ଆମର କେଉଁଠି ଘର ବାଡ଼ି କେଉଁଠି ନାହିଁ, ଆମେ ତାକୁ ଗୋଟେ 4 ଡେସିମିଲ୍ ଦେବୁ। ତାପରେ ସେ କହିଛି ମୋତେ ସେ 4 ଡେସିମିଲ୍ ଜାଗା ଦେଖେଇଦେଲେ ମୁଁ ସେ ଜାଗା ଛାଡ଼ିଦେବି ବୋଲି କହିଛି। ନାଇଁ, ଜନସାଧାରଣଙ୍କର ତ ଆପଣ ଜାଣିଥିବେ, ଜବରଦଖଲ ଉଚ୍ଛେଦ କଲାବେଳେ ଟିକେ ଇଏ ହୁଏ। ଆଉ ଏବେ ସେମାନେ ଭଲେଣ୍ଟାରଲି ବି ବହୁତ ଆପଣ ଭାଙ୍ଗିଛନ୍ତି। ଏବେ ଦେଖୁଛନ୍ତି, ନିଜେ ନିଜେ ବି ଭାଙ୍ଗିଦେଲେ। ତାପରେ ବେଶୀ ସେମିତି କିଛି ହେଇନି। କ'ଣ ହେଇଛି, ସେମାନଙ୍କର ପଛରେ ଘର ଅଛି, ସେମାନେ ମାନେ ଜବରଦଖଲ କରିଥିଲେ। ତ ତାଙ୍କର ଜାଗା ଅଛି, ଘର ଅଛି, ସବୁ ଅଛି, କିନ୍ତୁ ସେମାନେ ଆଗକୁ ରୋଡ଼କୁ ଏନକ୍ରୋଚମେଣ୍ଟ କରିଥିଲେ, ଯେଉଁଟା କି ଦୁର୍ଘଟଣା ଘଟୁଥିଲା। ସେଥିପାଇଁ ଆପଣଙ୍କର ଆମର R&B 4 lane ହେବାର ଅଛି, ସେଥିପାଇଁ ଆକ୍ଚୁଆଲି ଆମର ଜବରଦଖଲ ଉଚ୍ଛେଦ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।